ଭାଇସ୍ ଚେୟାରମ୍ୟାନ୍, ରାୟଗଡ଼ା ମ୍ୟୁନିସିପାଲିଟି, ଶୁଭ୍ରା ପଣ୍ଡା। ଆଜି ବହୁତ ଗୋଟେ ଖୁସିର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଆଉ ଆଜିର ଏହି ଶୁଭ ଅବସରରେ ତ ମୁଁ ପ୍ରଥମେ ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ଜଗନ୍ନାଥ ମା ଆଉ ମା ମଝିଘରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଦୀର୍ଘାୟୁ ଏବଂ ସୁସ୍ଥ ଶରୀର ପାଇଁ। ଏବଂ ଆଉ ଗୋଟେ ଗର୍ବର ବିଷୟ ଯେ ତାଙ୍କ ପରି ଗୋଟେ ଦକ୍ଷ ରାଜନୀତିଜ୍ଞ, ଦକ୍ଷ ସଂଗଠକ, ତା ସହିତ ଅନୁଭୂତି ସମ୍ପନ୍ନ ନେତା ପାଇଛୁ ଆମେ। ବହୁତ ଗର୍ବ ଅନୁଭବ କରୁଛୁ। ଆମ ରାୟଗଡ଼ା ପାଇଁ ସେ ଗୋଟେ ଗର୍ବ ଏବଂ ଗୌରବ ସାର୍ ଆମ ପାଇଁ। ଆଉ ତାଙ୍କର ଏଇ ଜନ୍ମତିଥିରେ ଆଜି ବହୁତ ଗୁଡ଼ାଏ ଜନସେବା କାର୍ଯ୍ୟ ମଧ୍ୟ କରାଯାଇଛି, ଯେମିତିକି ଆପଣଙ୍କର ବୃଦ୍ଧାଶ୍ରମରେ ଆମର ଯେଉଁ ଅନ୍ତେବାସୀମାନେ ଅଛନ୍ତି ସେମାନଙ୍କୁ ଲୁଗାପଟା, ଫଳମୂଳ ଏଇସବୁ ଦିଆଯାଇଛି। ତା ସହିତ ଅନାଥାଶ୍ରମ ଗୁଡ଼ିକରେ ମଧ୍ୟ ପିଲାମାନଙ୍କୁ ଫ୍ରୁଟ୍ସ ବଣ୍ଟନ, ତା ସହିତ ଖାତା ବହି ଏଗୁଡ଼ିକ ସବୁ ବଣ୍ଟନ କରାଯାଇଛି। ଆଉ ଆଜି ଏକ ଭୋଜନାଳୟର ମଧ୍ୟ ପ୍ରୋଗ୍ରାମ କରାଯାଇଛି, କାହିଁକିନା ବହୁତ ଦୂର ଦୂରରୁ ଲୋକ ଛୁଟି ଆସୁଛନ୍ତି ସାର୍ଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ପାଇଁ। ଆଉ ଗୋଟେ କଥା କହିବି ଯେ ମେନ୍ ଗୋଟେ ଜିନିଷ ଯାହା ହେଉଛି ଆଜି ହେଉଛି ରକ୍ତଦାନ। ଆଉ ଏଇ ସାର୍ଙ୍କ ଜନ୍ମ ଅବସରରେ, ତାଙ୍କର 70ତମ ଜନ୍ମବାର୍ଷିକୀରେ ଆଜି ବହୁତ ଆମର କାଉନସିଲର ଭାଇ ଭଉଣୀମାନେ ହୁଅନ୍ତୁ କିମ୍ବା ଆମର ଚେୟାରମ୍ୟାନ୍ ସାର୍ ହୁଅନ୍ତୁ ଏବଂ ସମସ୍ତେ ବହୁତ ଜନସାଧାରଣ ଛୁଟି ଆସିଛନ୍ତି ରକ୍ତଦାନ କରିବା ପାଇଁ। ଆଉ ଆଶା କରୁଛି ସାର୍ଙ୍କ ଜୀବନ ଦୀର୍ଘାୟୁ ହୁଅନ୍ତୁ ଆଉ ତାଙ୍କ ନେତୃତ୍ୱରେ ଆଉ ଆମ ରାୟଗଡ଼ା ସହର ଆହୁରି ଆଗକୁ ଯାଉ, ରାୟଗଡ଼ା ଜିଲ୍ଲାରେ ତାଙ୍କର ନାଁ ପ୍ରତିପତ୍ତି ସବୁଦିନ ପାଇଁ ରହୁ ଆଉ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବ ଏବଂ ଗୌରବର ପ୍ରତୀକ ହୋଇ ସାର୍ ରହିବେ ସବୁଦିନ ପାଇଁ। ଏଇ ଜନ୍ମ ଅବସରରେ ତାଙ୍କର ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ନେତୃତ୍ୱରେ ଆମେ ଦଳ ଆହୁରି ବହୁତ ଆଗକୁ ଯିବ ଆଉ ଏଥର ନିଶ୍ଚିତ ଭାବେ ଦଳ ମାନେ ଗୁଡ୍ ନ୍ୟୁଜ୍ ଦେବ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ।